ମାଲିକ ତ ସେଇମାନଙ୍କୁ କୁହାଯାଏ ନା ଯିଏ ମାଲିକ ଭଳିଆ ବ୍ୟବହାର କରିଥାଏ। ରାଜା ସେଇମାନଙ୍କୁ କୁହାଯାଏ ଯିଏ ରାଜା ଭଳିଆ ବ୍ୟବହାର କରିଥାଏ। ଆଉ ପ୍ରଜା ଯଦି ଆମେ ହେବା, ପ୍ରଜାମାନଙ୍କ ଭଳିଆ ହେବା, ତେବେ ନିଶ୍ଚିନ୍ତ ଆମ ଉପରେ ଜଣେ ରାଜା ରହିବ, ଆମକୁ ମାନଙ୍କୁ ଶାସନ କରିବା ଲାଗି ଜଣେ ନିଶ୍ଚିନ୍ତ ରହିବ। ତ ସେଭଳି ଆମେ ବିଭିନ୍ନ ପ୍ରକାରର ଫିଲ୍ମ ଦେଖିଥାନ୍ତି। ତ ମୁଁ କହିବି କି ସକ୍ସେସ୍ ହେବା ଲାଗି ଆମେ ଏଇଭଳି କିଛି ସକ୍ସେସଫୁଲ ଫିଲ୍ମ ଦେଖିବା ଦରକାର, ଯୋଉଥିରେ ଆମକୁ ପରବର୍ତ୍ତୀ ସମୟରେ ବେଟର ରେଜଲ୍ଟ ମିଳିବ। ମୁଁ କହେ କି ଅପେରା ଦେଖିବା, ଆମେ ଦଣ୍ଡ ଦେଖୁଛନ୍ତି କି ଆମେ ଗାଁ ଗହଳିରେ ଯେକୌଣସି ଫଙ୍କସନ୍ ହେଉଛି ତାକୁ ଆମେ ଦେଖୁଛନ୍ତି, କିନ୍ତୁ ସେଥିରୁ ଆମେ କୋଉ ଜିନିଷଟା ବେଶୀ ଆକ୍ସେପ୍ଟ କରିଥାନ୍ତି? ଆଜି କୌଣସି ଅପେରା ହେଲା କୋଉଠି, ତ ଆମେ ମେଲୋଡିକୁ ଦେଖିବା ପାଇଁ ବେଶୀ ପସନ୍ଦ କରିଥାଉ। ଅବଶ୍ୟ ମୁଁ ମୋ କଥା ନୁହଁ, ଅନ୍ୟମାନଙ୍କ କଥା କହୁଛି। ମୁଁ ତ ଯଦି କହିବି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ଅପେରା ପକାଏ ଆମ ଏଠି, କିନ୍ତୁ କେବେ ବି ଅପେରା ଦେଖେନି। କିନ୍ତୁ ଯୋଉ ଜିନିଷ ଆମେ ଅପେରା ବି ଅବଶ୍ୟ ଦିନଟେ ଦେଖିଛି ଆଜି ପର୍ଯ୍ୟନ୍ତ, ଏତେ ବର୍ଷ ବୟସ ହେବା ପରେ ବି ମୁଁ ଗୋଟେ ଦିନ ହିଁ କେବଳ ଦେଖିଛି ଅପେରା। ତ ଅପେରାରେ ବି ଆମକୁ କିଛି ଶିକ୍ଷା ମିଳିବା। ଆଉ ଫିଲ୍ମ ଦେଖୁଛନ୍ତି, ଫିଲ୍ମରେ ବି କିଛି ସକ୍ସେସ୍ ମିଳେ ଆମକୁ। କିନ୍ତୁ ଏଇଭଳି କିଛି ଫିଲ୍ମ ଦେଖିବା ଦରକାର ଯୋଉଟାକି ଲାଇଫ ଚେଞ୍ଜ କରିଦେଇଥାଏ, ଯୋଉଟା ଆମକୁ ମୋଟିଭେସନ ଦେଇଥାଏ, ଯୋଉଟା ଆମକୁ ସାହସ ଦେଇଥାଏ, ପରବର୍ତ୍ତୀ ସମୟରେ ରେଜଲ୍ଟ ବି ବେଟର ଦେଇଥାଏ। ସେଇଭଳି ଫିଲ୍ମ ଦେଖିବା ଦରକାର। ଆଉ ଆମେ କ'ଣ ଦେଖିଥାନ୍ତି? ଯୋଉ ଫିଲ୍ମରେ କିଛି ଆଲତୁ ଫାଲତୁ ଥିବ, ଯୋଉ ଫିଲ୍ମର ମିନିଂଲେସ୍ ଥିବ, କେବଳ ଝିଅମାନଙ୍କୁ ପଟେଇବା କେମିତି ଆଉ ପିଲାମାନଙ୍କୁ କେମିତି ଆଟ୍ରାକ୍ସନ କରିବା, ଝିଅମାନେ ଏଇ ଟାଇପର ପିଲାମାନେ ପୁଅ ସେଇ ଟାଇପର କିମ୍ବା ଝିଅମାନେ ସେଇ ଟାଇପର ଫିଲ୍ମ ହିଁ ଦେଖିଥାନ୍ତି। ତ ଆମେ ଯଦି ଚାହିଁଥାନ୍ତି ବି ସକ୍ସେସ୍ ଆମକୁ ଆ ଆ ମୋ ସକ୍ସେସ୍ ଆ ଯା, ଆ ଯା ମେରେ ସକ୍ସେସ୍, ଆ ଯା ମେରେ ସକ୍ସେସ୍, କେବେ ବି ଆସିବନି, କେବେ ବି ଆସିବନି ଆମ ପାଖକୁ ସକ୍ସେସ୍। ସେ ଏଭଳି ଏକ ଜିନିଷ ଆମେ ଡାକିଲେ ଆସିବନି। ଆଉ ଏଭଳି ଏକ ଜିନିଷ ଆମେ ଯଦି ତାର ତରିକା ଆପଣେଇବା, ତାକୁ ଆମେ ଠିକ ଭାବରେ ସହି ଠିକ ଭାବରେ ଅର୍ଥାତ୍ ସହି ସଲାମତ ଆମେ ତାକୁ ଯଦି ବ୍ୟବହାର କରିବା, ତେବେ ନିଶ୍ଚିତ ଆମ ଜୀବନରେ ଆମ ଲାଇଫକୁ ସେ ଚେଞ୍ଜ କରିଦେଇଥାଏ। ତ ସେଭଳି ମୁଁ କିଛି ଫିଲ୍ମର ନାଁ କହିବି, ଆଉ ଏଇ ଫିଲ୍ମକୁ ନିଶ୍ଚିନ୍ତ ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇ ଫିଲ୍ମକୁ ଥରେ ଦୁଇଥର ଲେଖା ନିଶ୍ଚିନ୍ତ ଦେଖିବେ। ଯଦି ରେଜଲ୍ଟ ନ ଆସିଛି, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରିବେ କି ଏ ଫିଲ୍ମ ବେଫାଲତୁ ଫିଲ୍ମ। ତ ସେଭଳି ଉଡ଼ାନ ଫିଲ୍ମ, ପ୍ରଥମ ଫିଲ୍ମ ନେବେ ଉଡ଼ାନ। ଯୋଉମାନେ ଉଡ଼ାନ ଫିଲ୍ମ ମୁଭି ଦେଖି ନାହାନ୍ତି ହିନ୍ଦୀ ଫିଲ୍ମ, ତ ଯେଉଁମାନେ ଦେଖିଛନ୍ତି ବେଟର କଥା କୋଉମାନେ ଆଉ କେମିତି ଲାଗେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଉଡ଼ାନ ଏଇଭଳି ଗୋଟେ ଫିଲ୍ମ ଯୋଉଟାକି ବାପ ପୁଅର ସମ୍ପର୍କକୁ ନେଇକରି ହେଇଛି। ଆଉ ବାପ ପୁଅର ସମ୍ପର୍କ କୋଉ ଭଳି ଭାବରେ ନିଜର ସ୍ୱପ୍ନକୁ ସେମାନେ ପୂରଣ କରିଛନ୍ତି, ସେଇ ଫିଲ୍ମରୁ ହିଁ ଆମକୁ ଶିକ୍ଷା ମିଳିଥାଏ। ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ପ୍ରଥମ ଫିଲ୍ମ ଉଡ଼ାନକୁ ଦେଖିବେ। ମିଲଖା ସିଂ, ମିଲଖା ସିଂ ଯିଏକି ଭାଗ ମିଲଖା ଭାଗ ହିନ୍ଦୀ ଫିଲ୍ମରେ ଅଛି ମିଲଖା ସିଂ, ଯାଇକରି ଦେଖିପାରିବେ ଭାଗ ମିଲଖା ଭାଗ। ଏଇ ଫିଲ୍ମକୁ ନିଶ୍ଚିନ୍ତ ଗୋଟେ ଥର ଦେଖିବେ, ଯୋଉଟାକି ନିଜ ଭିତରେ ସାହସ ଆସିଯିବ ବାହାରି, ମୁଁ ଏଇ ଜିନିଷ କରିବି। ଦେଖିଥିବେ ଯୋଉମାନେ ଫିଲ୍ମ ଦେଖୁଛନ୍ତି ନା, ଯଦି ମାଡ଼ ଢିଟୁମ ଢାସୁମ ହଉଛି, ମୁଁ ବି ଟିଭି ଭିତରକୁ ପଶିଯିବି ଆଉ ଟିଭି ଭିତରେ ମୁଁ ବି ଚଟକଣି ଦେବି, ସେ ହିରୋ ପାରୁନି। ତ ମିଲଖା ସିଂ ହଉଛି ଗୋଟେ ମାତ୍ର ଫିଲ୍ମ ଯିଏକି ଆମ ଭିତରର ଜୁନୁନ, ଆମ ଭିତରେ ଯୋଉ ସାହସ ଅଛି ତାକୁ ବାହାର କରିଦେବ। ତ ସେ ଫିଲ୍ମ ନିଶ୍ଚିନ୍ତ ଥରେ ଦେଖିବେ। ତ ମସାନ, 3 ନମ୍ବର ଫିଲ୍ମ ହଉଛି ମସାନ। ଯୋଉ ଫିଲ୍ମ କଣ ହଉଛି ନା ଯୋଉଟା ଆମ ଭିତରେ ଆମେ ଚାହୁଁଛନ୍ତି ନା ମୁଁ ପାରିବିନି, ମୁଁ ଏଇ ଜିନିଷ ମତେ ନାଇଁ ହୁଏ, ମତେ ଡିମୋଟିଭେସନ ଯୋଉମାନେ ହେଇଯାଇଛନ୍ତି, ମୁଁ ଏକ ଜିନିଷ କରିପାରିବିନି, ମୋ ଭିତରେ ମୋ ଜୀବନରେ ମୁଁ କେବେ ବି ଏ ଜିନିଷ କରିପାରିବିନି, ବା ମୋ ଜିନିଷରେ ଫେଲ୍, କିମ୍ବା ମୋ ପାଖରେ କିଛି ନାହିଁ, ମୋ ବାପାର କିଛି ଧନ ସମ୍ପତ୍ତି ନାହିଁ, ମୋ ମାର କିଛି ଧନ ସମ୍ପତ୍ତି ନାହିଁ, ଆମ ପରିବାର ବହୁତ ଗରିବ, ଯୋଉମାନେ ଭାବୁଛନ୍ତି, ତେବେ ସେଇମାନଙ୍କ ପାଇଁ ଏଇ ଫିଲ୍ମ ମସାନ। ତେବେ ନିଶ୍ଚିନ୍ତ ଥରେ ଦେଖିବେ, ତାପରେ ଯାଇକି ରେଜଲ୍ଟ କ'ଣ ଆସୁଛି ତେବେ ଯାଇକରି ମୋତେ କମେଣ୍ଟ ବକ୍ସରେ, ଆଗରୁ କରିବେନି କମେଣ୍ଟ, ଫିଲ୍ମ ଦେଖିବେ ତାପରେ ଯାଇକରି କମେଣ୍ଟ କରିବେ। ଆଉ ଚତୁର୍ଥ ଫିଲ୍ମ ଇକବାଲ, ଯୋଉ ଫିଲ୍ମ ସ୍ୱପ୍ନ ଦେଖେଇଥାଏ ଆମକୁ ଆଉ ସେ ସ୍ୱପ୍ନକୁ ଆମକୁ ସତ କରେଇ ଦେଇଥାଏ। କେମିତି ସ୍ୱପ୍ନ? ଯୋଉ ସ୍ୱପ୍ନ ଆମେ ଦେଖୁଛୁ, ସେଇ ସ୍ୱପ୍ନ ମୁଁ ଆଜି ହୋଣ୍ଡା ଆମ୍ବାସଡର ଚଢ଼ିବି କି ମୁଁ ଆଜି BMW ଚଢ଼ିବି, ସେଇ ସ୍ୱପ୍ନକୁ ଆମର ସେଇ ସ୍ୱପ୍ନ ପର୍ଯ୍ୟନ୍ତ କେମିତି ଆମକୁ ନେଇକରି ପହଞ୍ଚେଇ ଦେଇଥାଏ, ଏଇ ଫିଲ୍ମରୁ ହିଁ ସାରା ତାକତ ସାହସଟା ଆମକୁ ମିଳିଥାଏ। ଆଉ ବାଇପେ ଛାପ, ସୁଶାନ୍ତ ସିଂ ରାଜପୁତର ବହୁତ ବଢିଆ ଫିଲ୍ମ, ପ୍ରଥମ ଫିଲ୍ମ ଥିଲା କାଇ ପେ ଛେ, କାଇ ପୋ ଛେ। ତ ଏ ଫିଲ୍ମ ବି ବହୁତ ସକ୍ସେସ୍ ଆମକୁ ଦେଇଥାଏ। ତେଣୁ ଏଇଭଳି ଫିଲ୍ମ ଯଦି ଦେଖିବା, ତେବେ ନିଶ୍ଚିନ୍ତ ଆମ ଜୀବନରେ ଆମେ ସକ୍ସେସ୍ ଖୁବ କମ ସମୟ ଭିତରେ। ଆଉ ଯୋଉମାନେ ଭାବୁଛନ୍ତି ମୁଁ ମୋ ଜୀବନରେ କିଛି କରିପାରିବିନି କି ମୋ ଦ୍ୱାରା ଇନକମ୍ ହେଇପାରିବନି, ମୁଁ ଅନଲାଇନରେ ଇନକମ୍ କରିପାରିବିନି, ଅଫଲାଇନରେ ଇନକମ୍ କରିପାରିବିନି, ମୋ ଦ୍ୱାରା ବିଜନେସ୍ ଆସେନି, ମୋ ବାପା ମାର ଟଙ୍କା ପଇସା ନାହିଁ, ମୋ ବାପା ମୋତେ ସପୋର୍ଟ କରେନି, ମୋ ମା ମୋତେ ସପୋର୍ଟ କରେନି, ଏଇ ପାଞ୍ଚଟି ଫିଲ୍ମକୁ ମିଶାଇ ଦେଲେ ନା ପୁରା ମିକ୍ସିଂ ବାହାରିବ, ମିକ୍ସଚର। ତେବେ ନିଶ୍ଚିନ୍ତ ଫିଲ୍ମ ଦେଖିବେ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, ଭିଡ଼ିଓକୁ ସେୟାର କରିକି ନିଶ୍ଚିନ୍ତ ଉତ୍ସାହକୁ ବଢ଼େଇବେ, ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବ କରିବେ। ତ।
ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ଆଉ ଅନଲାଇନରୁ କୋଉ ପୂର୍ବରୁ ଯେତେ ଭିଡ଼ିଓ ବନେଇଛନ୍ତି, କୋଉ ଭିଡ଼ିଓକୁ ଦେଖିଛନ୍ତି ଆଉ କୋଉଟା ଇନକମ୍ କରିପାରିଲେ ନା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କୋଉଥିରେ ଇନକମ୍ କରିବାରେ କିଛି ଅସୁବିଧା ହେଉଛି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ମୁଁ ନିଶ୍ଚିନ୍ତ ତାର ସଲ୍ୟୁସନ ଦେବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।